ଗୋଟେ ରାଜନୈତିକ ପ୍ରକ୍ରିୟା, ଗୋଟେ ପ୍ରଶାସନିକ ପ୍ରକ୍ରିୟା। ରାଜନୈତିକ ପ୍ରକ୍ରିୟାରେ କଣ ହେଲା ନହେଲା ସେଥିରେ ଆମର ମୁଣ୍ଡ ଖେଳିବାର ନାହିଁ, କିନ୍ତୁ ପ୍ରଶାସନିକ ଆପଣଙ୍କର ଯୋଉଟା ମୂଳ ଦାୟିତ୍ୱ କଣ? କ୍ରାଇମକୁ ରୋକିବା, ଇନଭେଷ୍ଟିଗେସନ କରିବା, ଏଇ ଦୁଇଟି ଜିନିଷ ଆପଣମାନେ କରୁଛନ୍ତି କଣ? ଭିଆଇପି ପ୍ରୋଟେକ୍ସନ କରୁଛନ୍ତି, ନେତା ମନ୍ତ୍ରୀଙ୍କ ପାଖରେ ଗୋଡ଼ଉଛନ୍ତି। କାଲି ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଠି କେତେ ପୋଲିସ ଥିଲେ? ପରଦିନ ଆସିଲେ ସାଂସଦ, ସେଇଠି କେତେ ପୋଲିସ ଥିଲେ? ତା ପୂର୍ବ ଦିନ ଆସିଥିଲେ ରାଜ୍ୟର ମନ୍ତ୍ରୀ, କେତେ ପୋଲିସ ଥିଲେ? ଆପଣମାନେ ଗ୍ରାଉଣ୍ଡ ଛାଡିକି ଯଦି ନେତା ମନ୍ତ୍ରୀଙ୍କ ପଛରେ ଗୋଡେଇବେ, ଏହା ହିଁ ହବ। ମୋର କହିବା ଦରକାର ମାନେ ଆବଶ୍ୟକତା ନାହିଁ। ସୌମ୍ୟାଶ୍ରୀ ଭଳି ଭୟଙ୍କର ଘଟଣା, ବଡ଼ଙ୍ଗା ପୀଡ଼ିତା ଭଳି ଭୟଙ୍କର ଘଟଣା, ଗୋପାଳପୁର ସି ବିଚ୍ରେ କଣ ହେଲା ଆପଣ ଜାଣିଛନ୍ତି? ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି ଝିଅକୁ ଦୁଷ୍କର୍ମ କଲେ। ସେତିକିରେ ସରକାରଙ୍କ ନିଦ ଭାଙ୍ଗିଲାନି। ପରଦିନ ବାଲି ହରଚଣ୍ଡୀରେ ସମାନ କେସ୍ ଘଟିଛି। କାହିଁକି ଘଟିଛି? କାରଣ ଅପରାଧୀଙ୍କର ପୋଲିସକୁ ଭୟ ନାହିଁ। ଅପରାଧୀ doesn't care for the police. ସେମାନେ ଖାତିର କରୁନାହାନ୍ତି ପୋଲିସକୁ। କଣ ପାଇଁ ଖାତିର କରୁନାହାନ୍ତି? କାରଣ ଆପଣମାନେ ଶାସକ ଦଳ ପଛରେ ଗୋଡ଼ଉଛନ୍ତି।